ନାଇଁ, ଦେହ ତ ବହୁତ ଖରାପ ଥିଲା। ଯେହେତୁ ଡେଲିରେ ତାଙ୍କର ସେ ଯେଉଁ ଆଭେଲେବିଲିଟି ହେଇପାରିଲାନି ଅର୍ଗାନର, ତେଣୁକରି ଗୋଟେ ଆଶା ନେଇକି ତାଙ୍କୁ ସିଫ୍ଟ କରାହେଇଥିଲା ହାଇଦ୍ରାବାଦକୁ, ଯଶୋଦା ହସ୍ପିଟାଲକୁ କରାହେଇଥିଲା, କାଳେ ଲିଭର ସେଇଠି କିଛି ଆରେଞ୍ଜ ହେଇପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ହେଇପାରିଲାନି ଏବଂ ପରିଣାମ ସ୍ୱରୂପ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ପ୍ରଥମ କଥା ତ ଯେତେବେଳେ ପ୍ରଫେସନାଲ କରିୟର ତାଙ୍କର ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କୁ ଜାଣିଛି। ସେ ଘରକୁ ଆସିବା, ଏମିତି ବସିବା, ସୋ ଅଭିନୟ କରିବା ପାଇଁ ସେ ଚାହୁଁଥିଲେ ସେତେବେଳେ, ଏମିତି ଅନେକ ଜିନିଷ ଥିଲା ସେତେବେଳେ। ତ ସେତେବେଳଠୁ ଚିହ୍ନା ପରିଚୟ ଏବଂ ପରବର୍ତ୍ତୀ ସମୟରେ ସେ କିଛି ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଦେନ୍ ସିରିଏଲରେ କାମ କରୁଥିଲେ। ଇଭେନ୍ ମୋ ୱାଇଫ୍ଙ୍କ ସାଙ୍ଗରେ ବି ସେ କରିଛନ୍ତି କାମ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପାରାଦ୍ୱୀପରେ ବୋଧେ ସୁଟିଂ କରୁଥିଲା ବେଳେ ସେ ସେଇଠି ସେ ନିର୍ଦ୍ଦେଶକ ଯିଏ ଥିଲେ ତାଙ୍କୁ ମୁଁ କହିଥିଲି ସେତେବେଳେ ଯେ ଗୋଟେ କ୍ୟାରେକ୍ଟର ତା ପାଇଁ କରିବା ପାଇଁ। ଆଣ୍ଡ ସେ ବୋଧେ ମୋଷ୍ଟ ପ୍ରୋବାବଲି ମୋର ଯେତେଦୂର ମନେ ପଡ଼ୁଛି, ମହାସଂଗ୍ରାମ ବୋଧେ ସେ ସିନେମାଟି ଥିଲା। ସେଇଥିରେ ସେ ପ୍ରଥମ କରିକି ଆରମ୍ଭ କରିଥିଲେ ତାଙ୍କର ଚଳଚ୍ଚିତ୍ରର ଯାତ୍ରା। ଏବଂ ସେତେବେଳେ ବି ନିର୍ଦ୍ଦେଶକଙ୍କୁ ମୁଁ ପଚାରିଥିଲି କେମିତି କରିଛି, କ'ଣ କେମିତି, ନା ଭଲ କରିଛି। ତ ତେଣୁକରି ତା ପରବର୍ତ୍ତୀ ସମୟରେ ତାଙ୍କର ପ୍ରଚେଷ୍ଟାରେ ସିଏ ବିଭିନ୍ନ ବିଭିନ୍ନ ଚରିତ୍ରରେ ସେ କରିବା ଆରମ୍ଭ କଲେ। ଗୋଟେ ଭଲ ସୂଚନା ଥିଲା ସେଇଟା ଯେ ନାଇଁ, ସେମିତି କଳାକାର ବି ଆସିବା ଦରକାର ଏବଂ ଦର୍ଶକମାନଙ୍କର ବି ବହୁତ ଭଲ ପାଇବା ବି ସେ ସାଉଁଟିଥିଲେ ସେଇ ଜାଗାରେ। ତାଙ୍କୁ ବିଭିନ୍ନ ବିଭିନ୍ନ ଚରିତ୍ରରେ ଲୋକମାନେ ପସନ୍ଦ ବି କରିଥିଲେ। ଏଇଟା ଗୋଟେ ଭଲ ଜିନିଷ ଥିଲା ତାଙ୍କ ପାଇଁ। କିନ୍ତୁ ବିଧିର ବିଧାନ। ଦେଖନ୍ତୁ, ଫ୍ୟାନ୍ସକୁ ୟା ଦେହରେ ଆପଣ କ'ଣ କହିପାରିବେ? ଯେମିତି ଆମେ କହୁଛେ ଯେ ଆମ ପରିବାରର ଗୋଟେ ଲୋକ ଯେମିତି ଜଣେ ଚାଲିଗଲେ ଯେତିକି କଷ୍ଟ ହୁଏ, ଏକ୍ଜାକ୍ଟଲି ଯେଉଁମାନେ ଫ୍ୟାନ୍ସ ବୋଲି ଆମେ କହୁଛେ ସେମାନେ ବି ଗୋଟେ ସେମିତି ପରିବାର ସେମାନଙ୍କର। ଯେ ଯାହା ଯେଉଁ କଳାକାରକୁ ହଉ, ଯେଉଁ ବ୍ୟକ୍ତି ବିଶେଷକୁ, ଯାହାକୁ ବି ସେମାନେ ଭଲ ପାଆନ୍ତି, ସେମାନେ ହୃଦୟ ଦେଇକି ସେମାନେ ତାଙ୍କୁ ଭଲ ପାଆନ୍ତି। ତେଣୁକରି ସିଏ ବି ଗୋଟେ ତାଙ୍କର ଦୁନିଆ, ସିଏ ବି ଗୋଟେ ତାଙ୍କର ପରିବାର। ସେ ଜାଗାରେ ସେମାନଙ୍କର ଯେଉଁ କଷ୍ଟ ସେଇଟା ମୁଁ ଫିଲ୍ କରିପାରୁଛି। ଆଜି ଯଦି ଆମକୁ ଏତିକି କଷ୍ଟ ହେଉଛି, ନ୍ୟାଚୁରାଲି ତାଙ୍କର ପରିବାର, ଯେଉଁ ପରିବାରକୁ ସେ ରଖିଥିଲେ, ଯେଉଁ ପିଣ୍ଟୁ ନନ୍ଦକୁ ସେମାନେ ଭଲ ପାଇଥିଲେ, ସିଏ ଯେତେବେଳେ ଚାଲି ଯାଉଛନ୍ତି, ନିଶ୍ଚିତ ଭାବରେ ଆମଠୁ ଆହୁରି ଅଧିକା କଷ୍ଟ ସେମାନଙ୍କ ପାଇଁ ଥିବ। କିନ୍ତୁ କ'ଣ କରିବା, ଯେଉଁଟା ବିଧିର ବିଧାନ ତା ଆଗରେ ତ କାହାର ଚାଲେନି ସେଠି। ତେଣୁକରି ଆମେମାନେ ବି ସେଇ ଜାଗାରେ ଅସହାୟ। ତେଣୁକରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ସମସ୍ତଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ଏଇ ବିପଦ ସମୟରେ ତାଙ୍କ ପରିବାରକୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ସାର୍, ଆଉ ଗୋଟେ ସାର୍, ଯେଉଁ